ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଗତି କରିବ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ ପାଳନ। ମାଙ୍କୁ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବର୍ଷାରେ ଭିଜି ମାଙ୍କୁ ଦର୍ଶନ କରିଲେ ଶ୍ରଦ୍ଧାଳୁ। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। ଗଞ୍ଜାମ ଶେରଗଡ଼ ଗୋବିନ୍ଦପୁର ସ୍ଥିତ ବାସଭବନରେ 107 ବର୍ଷ ବୟସରେ ଦେହାନ୍ତ। କୃଷ୍ଣଲୀଳାର ସଙ୍ଗୀତକାର ଥିଲେ। 2024ରେ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କରିଥିଲେ। ଅପରେସନ ସିନ୍ଦୁର ପରେ ଜଣାପଡ଼ିଲା ଭାରତର ପ୍ରକୃତ ବନ୍ଧୁ କିଏ। ଆରଏସ୍ଏସ୍ର ଶତବାର୍ଷିକୀ ଉତ୍ସବରେ ପହଲଗାଁଓ ଓ ଆମେରିକାର ଟାରିଫ କଥା ଉଠାଇଲେ ମୋହନ ଭାଗବତ। ଆତ୍ମନିର୍ଭରଶୀଳ ହେବାକୁ ଦେଲେ ଆହ୍ୱାନ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ନୂଆଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍। ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିଲାନି ବିପକ୍ଷ ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି 2 ଟିକିଆ ଟେଷ୍ଟ ସିରିଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।